ଚାଲୁ ଆଜି ଝାମୁଚଲା ଦେଖିବାକୁ। ତ ରାନୀ, ମୁଁ ଆଉ ପିଙ୍କୁନ ଯାଉଛି, ତାପରେ ଭାଇ ଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ମଝିରେ ପଶିଗଲୁ। ତ ରାନୀ ବହୁତ ଦୂରରେ ରହିଗଲା। ସାଙ୍ଗମାନେ, ଆମେ ଯୋଉ କାଲି ବଡ ଓଷା ଯାଇଥିଲୁ, ଏମିତିଆ ବି ଜାମ୍ ହେଇନଥିଲା। ଚଢିଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ମା କେମିତି ଲାଗିଛନ୍ତି। ଭୂତ ଛଡା ହଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲୁ ଆଜି ଝାମୁଚଲା ଦେଖିବାକୁ। ତ ରାନୀ, ମୁଁ ଆଉ ପିଙ୍କୁନ ଯାଉଛି, ତାପରେ ଭାଇ ଯାଉଛି। ଆଉ ଆଗରେ ବି ଯାଇଛନ୍ତି, ମାନେ ବୋଉ ହେରିକା ସବୁ ଯାଇଛନ୍ତି।
ଆମେ ଲେଟ୍ କଲୁ ବାହାରିବା, ତ ସେମାନେ
ତ ଆମେ ଏଇନା ଯିବୁ, ପୁରା ମଜାମସ୍ତି କରିବୁ।
ଝାମୁଚଲା।
ତ ମାନେ ବହୁତ ଲୋକମାନେ ଯାଇକି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ତ ଆମେ ଏଇନା ଯିବୁ। ତ ଚାଲନ୍ତୁ, ଆମେ ବହୁତ ସାରା ମଜାମସ୍ତି କରିବା ଏବଂ ଆପଣମାନେ ମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଆମ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କହିବି ଝାମୁଚଲା ବିଷୟରେ କଣଟା ଜାଣିଛି ଯେ। ତ ସାଙ୍ଗମାନେ ଦେଖନ୍ତୁ, ଯାଉଛନ୍ତି ସବୁ, ମାନେ ଝାମୁଚଲାକୁ ବୁଲିବାକୁ ଯାଉଛନ୍ତି। ଆମେ ବି ଏଇନା ସେଠିକି ଯିବୁ। ଏକରେ ବାଜା ହେରିକା ବାଜିଲାଣି, ଶୁଣା ଯାଉଛି, କିନ୍ତୁ ଏଥର ଶୁଣା ଯାଉନି, କାହିଁକି ନା ମାଇକ୍ ଲଗେଇଛୁ ନା, ସେଥିପାଇଁ ଶୁଣା ଯାଉନି। ଆଉ ଏକରେ ବହୁତ ଦୂର, ଏଇନା ଆମେ ଚାଲିକି ଗଲା ବେଳକୁ ଲେଟ୍ ହେଇଯିବ। ଆଉ ବାଜା ଫାଜା ବି ବାଜିଲାଣି। ଆଉ ମାନେ ଯଦି ପହଞ୍ଚି ପାରିବୁନି, ତାହେଲେ କଣ ହବ ନା ଯାଇକି ସରିଯିବ। ଆଉ ଆର ବର୍ଷ ବି ଗଲା ବେଳକୁ ମାନେ ସରିଯାଇଥିଲା, ଆମେ ବୁଲି ପାଇଲୁନି, କାରଣ ବାଜା ମାନେ ବାଜିଲା, ଏମିତି ବାଜା ବାଜିଲା, ଆମେ ଭାବିଲୁ ମାନେ ଆରମ୍ଭ ହଉଛି, ଦେଖିଲା ବେଳକୁ ଆମେ ଯେତେବେଳେ ଗଲୁ ସେତେବେଳକୁ ସରିଯାଇଥିଲା।
ଚାଲନ୍ତୁ ଯିବା, ଲେଟ୍ କଲେ ସବୁ ମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭରିକା ଆମର ସବୁ ଯିବ ଭାରି। ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଆମେ ବି ଯିବୁ, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ, ସମସ୍ତେ ଦେଖିବା। ତାପରେ ଆମ ଭିଡ଼ିଓ ଦେଖିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟରେ କହିବେ ଆମ ଭିଡ଼ିଓଟା କେମିତି ଲାଗିଲା। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା।
ଆଉ ସେଦିନ ତ ଯାଇକି ସେ ଜାଗାଟା ଆପଣମାନଙ୍କୁ ବୁଲେଇ ଦେଇଥିଲୁ। ଆଉ ସେଥିପାଇଁ ଆଜି ବି ପୁରା ଗହଳି ହେଇଥିବେ, ଜାଗା ମିଳିବ କି ନାହିଁ ଠିଆ ହବାକୁ ବି ଜାଣିନୁ, କାରଣ ସବୁ ପୁରା ଗାଁରେ ହଉଛି ନା। ଆଉ ସେପଟେ ବି ଗୋଟେ ନୂଆ ଗାଁରେ ହଉଛି, କିନ୍ତୁ ପୁରା ଏଠି ହଉଛି ଯେହେତୁ ମାନେ ଆମ ଗାଁ ଯାକର ଲୋକ ସବୁ ଯିବେ, ପୁଅମାନେ, ଝିଅମାନେ, ସ୍ତ୍ରୀ ଲୋକ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। କିନ୍ତୁ ଜଣା ନାହିଁ କଣ ମାନେ ଜାଗା ମିଳିବ କି ନାହିଁ। କିନ୍ତୁ ଯଦି ମିଳିବ ତ ବଢିଆ କଥା, କାରଣ ମିଳିଗଲେ ଆମେ ବଢିଆରେ ଭିଡିଓଟା ବନେଇ ପାରିବୁ।
ଆଜି ହଉଛି ଆଜି ଗ୍ରାମର ସବୁ ଯେତକ ଦେବାଦେବୀ ମାନେ ଅଛନ୍ତି, ଯାହା ଯୋଉ ଲାଗନ୍ତି, ସମସ୍ତେ ଆଜି ମାନେ ଏକାଠି ହେଇଥିବେ। ଏକାଠି ହେଇକି ନିଆଁରେ ଚାଲିବେ। ତ ସେଇ ଗ୍ରାମ ମାନେ ସେପଟେ ସାହି ଯୋଉ ଅଛି, ସେ ସାହିର ଲୋକମାନେ ବି ଅଛନ୍ତି, ଯୋଉମାନେ କି ବାରିକି ରହୁଛନ୍ତି, ସେମାନେ ବି ଆଜି ନିଆଁରେ ଚାଲିବେ। ଆଉ ଚାଲନ୍ତୁ ଦେଖିବା, ସେମାନେ ନିଆଁରେ ଚାଲିବେ ଭିଡ଼ିଓ ଆପଣଙ୍କୁ ବି ଆମେ ଦେଖେଇବୁ।
ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଚାଲି ଚାଲିକା ଯାଉଛନ୍ତି। ଆଉ ବହୁତ ପୂର୍ବରୁ ତ ଆମ ବୋଉ ଆଉ ରାନୀ ବୋଉ, ତାପରେ ଏମିତି ବୋଉ ହେରିକା ମିଶିକି କେତେ ଜଣ ଯାଇଛନ୍ତି।
ସବୁ ସ୍ତ୍ରୀ ଲୋକମାନେ ହିଁ
ମାନେ ଡକାଡକି ହେଇକି ଆମକୁ କେହି ଫ୍ରେଣ୍ଡ ମିଳୁନାହାନ୍ତି, କିନ୍ତୁ ତାଙ୍କୁ ବଢିଆ ଫ୍ରେଣ୍ଡ ମିଳିଯାଉଛନ୍ତି। ସେମାନେ ଯାଇଛନ୍ତି। ସେମାନେ କେତେବେଳୁ ଗଲେ, ରାନିଆ ବି ତାଙ୍କ ସାଙ୍ଗେ ଯାଉଥିଲା ଭାରି। ମୁଁ କହିଲି ରହ, ଆମେ ସାଙ୍ଗ ହେଇକି ଯିବା। ଆଉ ଦିଦି ବି ମନା କଲା, କହିଲା ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି। ଆଉ ପିଙ୍କୁନ ହେରିକା ଆମେ ସବୁ ରହିଲୁ। ଆଉ ସୋମୁ ତ ଯାଇଛି ହସ୍ପିଟାଲ, ତାଙ୍କର ଯାଇକି ତା ଅପାର କଣ ହେଇଛି ନା,
ଗୋଟେ ପୁତ୍ର ସନ୍ତାନ ଟିକେ ଜନ୍ମ ହେଇଛି, ତ ସେ ଯାଇଛି ତାଙ୍କୁ ଦେଖା କରିବା ପାଇଁ।
ତ ତାଙ୍କର ଆଜି ଘରକୁ ଖୁସି ଖବର, ତ ସିଏ ଯାଇଛି ହେରି। ଆଉ ଆମେ ଏଇନା ପିଙ୍କୁନ ହେରିକା ଯାଉଛୁ। ଆଉ ବି ମାନେ ପ୍ରବଳ ଲୋକ ମାନେ ଯାଇଛନ୍ତି ହେରି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ପିଲାଟି କେମିତି ଧଉଡ଼ିକି ଯାଉଛି, ସରିଯିବ ବୋଲି କେତେ ବ୍ୟସ୍ତରେ ସେ ଧଉଡ଼ିକି ଯାଉଛି, ଦେଖିପାରୁଥିବେ ତ ଆପଣ।
ଯୋଉ
ଆରେ ଅମି, ଜଲ୍ଦି ଯା, ସରିଗଲା, ସରିଗଲା, ଧଉଡ଼େ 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 ଧଉଡ଼େ।
ତ ତାଙ୍କ ଗ୍ୟାଙ୍ଗ ଆଗରେ ପଳେଇଲେ, ଯୋଉ ଏଇନା ଯାଉଥିଲେ ଝିଅ ମାନେ, ତାଙ୍କ ଭଉଣୀ ହେରିକା ଗଲେ ହେରି, ତ ସେ ଧଉଡ଼ିକି ଯାଉଛନ୍ତି। ଆଉ ମାନେ ଗୋଟେ ଗୋଟେ ଗାଡିରେ ଯାଉଛନ୍ତି ପିଲା, ପଛରେ ବି ଆସୁଛନ୍ତି। ମାନେ ପ୍ରବଳ ଗହଳି ହବ, ସବୁ ବର୍ଷ ପ୍ରବଳ ଗହଳି। ତ ଆମେ ବି ମାନେ ସବୁ ବର୍ଷ ଯାଉ, କିନ୍ତୁ ଆର ବର୍ଷ ଯାଇକି ଏକ ତ କୋଭିଡ ଯୋଗୁ ସେମିତି ହଉନଥିଲା, କିନ୍ତୁ ମାନେ ଯୋଉ ବର୍ଷ ହୁଏ ଆମେ ଯାଉ। ତ ସାଙ୍ଗମାନେ ଦେଖନ୍ତୁ, ସେପଟ ସାହିର ଯାଉଛନ୍ତି। ଆମେ ଚିହ୍ନିଛୁ, ଯୋଉ ଆଗରେ ଗଲେ ତାଙ୍କୁ ଚିହ୍ନିଛୁ, କିନ୍ତୁ ପଛ ଲୋକଙ୍କୁ ଜାଣିନୁ। ତ ସମସ୍ତେ ଯାଉଛନ୍ତି, ଆମେ ବି ଯାଉଛୁ।
ସେ ଯୋଉ ଲୁନା ଯାଉଛନ୍ତି।
ଦେଖନ୍ତୁ କେମିତି ଧଉଡ଼ିକି ଯାଉଛନ୍ତି ସମସ୍ତେ, ମାନେ ଯୋଉ ଝାମୁ। ତ ସାଙ୍ଗମାନେ ସରିଗଲା, ଆମେ ଯିବା ପୂର୍ବରୁ ସରିଗଲା।
ଏଇଠି ଠିଆ ହେଇଛି ଆମ ବୋଉ ହେରିକା ଆସନ୍ତୁ, ସାହି ଭିତରକୁ ଭଲ ଲାଗିବ।
ଗଲା। ତ ସାଙ୍ଗମାନେ, ଝାମୁଚଲା ତ ସରିଗଲା। ଆମେ ଏଇନା ଯାଉଛୁ ସେଇ କଣ କହୁଛନ୍ତି ଗାଁ ଭିତରେ ଦିଅଁ ଲାଗିବେ ତାଙ୍କ ସେଠିକି ଯିବୁ, ତାପରେ ଦେଖିବୁ। ଯଦି ଦିଅଁ ଲାଗିବେ ତାହେଲେ ଦେଖିବୁ, ଆସିବୁ, ନହେଲେ ଝାମୁଚଲାକୁ ତ ଯାଇଥାନ୍ତୁ। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ପ୍ରବଳ ଲୋକ ନା। ତ ଇଏ ଫ୍ରେଣ୍ଡ ହେରିକା ମାନେ ସବୁ ମିଳିଗଲେ, ରାନୀ ହେରିକା ଫ୍ରେଣ୍ଡ ହେରିକା ମିଳିଗଲେ ସେପଟେ, ମାନେ ସେ କଥା ହଉଛନ୍ତି। ତ ଦେଖନ୍ତୁ ପ୍ରବଳ ଲୋକ। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ମଝିରେ ପଶିଗଲୁ। ତ ରାନୀ ବହୁତ ଦୂରରେ ରହିଗଲା। ଆସୁଛନ୍ତି କଥାବାର୍ତ୍ତା ହେଇକି। ଯୋଉ ଜଣେ ମଉସା ଦେଖା ହେଲେନି, ଜଣେ ଜେଜ, ସେ ତାଙ୍କରି ସାଙ୍ଗେ କଥା ହଉଛନ୍ତି। ସାଙ୍ଗମାନେ, ଆମେ ଯୋଉ କାଲି ବଡ ଓଷା ଯାଇଥିଲୁ, ଏମିତିଆ ବି ଜାମ୍ ହେଇନଥିଲା। ଆଜି ଏବେ ଯେମିତି ଜାମ୍ ହେଇଛି, ଦେଖନ୍ତୁ କେତେ ଜାମ୍। ଆମେ ଗଳିକି ବି ଯାଇପାରିବୁନି। କୁକୁର ଗୁହ ଖାଲି ସାଇଡରେ। ଚଢା ଚଢି ହେଇଗଲାଣି, ଚଢି ଗଲେଣି ସବୁ ଉପରକୁ।
କୋଉ ପଟେ?
ତ ସାଙ୍ଗମାନେ ଦେଖନ୍ତୁ ମା କେମିତି ଲାଗିଛନ୍ତି, ଭୂତ ଛଡା ହଉଛି। ତ ଦେଖିପାରୁଥିବେ, ତ ଆମେ ପୁରା ଏଠି ଠିଆ ହେଇଛୁ। କିଛି ଦେଖାଯାଉନାହାନ୍ତି, ମତେ ତ କିଛି ଦେଖାଯାଉନାହାନ୍ତି।
ବାପି ବାକିଲୁ ଆସିବ।
ତ ସାଙ୍ଗମାନେ ଦେଖନ୍ତୁ କେମିତି ମାନେ ଚାଲିଛି ଆଉ। ସେ କିଛି କହୁନାହାନ୍ତି, କଣ ପଚାରୁଛନ୍ତି ଯେ, ମାନେ ତାଙ୍କ ନାଁ ପଚାରୁଛନ୍ତି କିନ୍ତୁ କିଛି କହୁନାହାନ୍ତି। ଯାହା ଟିକେ ଟିକେ ଶୁଣାଯାଉଛି, କାରଣ ଗହଳି ଯୋଉ କାଉ କାଉ ହଉଛନ୍ତି, କିଛି ଶୁଣାଯାଉନି। ମତେ ତ କିଛି ଦେଖାଯାଉନି, ମୁଁ ହାଇଟ୍ କମ, ଡେଙ୍ଗା ହେଇକି ଏମିତି ଠିଆ ହେଇକି। ନାଇଁ, ବାଡେଇ।
ଝିଅ ମନିଲୋ।
ତାକୁ କହୁଛନ୍ତି କି ଆଉ ଆସିବୁ।
ଭୂତ ଛଡା ହଉଛି।
ହୁଁ।
କଣଟା? ତ ଦେଖିପାରୁଥିବେ, ମାନେ ସେ ବେହୋସ ହେଇଗଲେ, ତାକୁ ବାଡେଇ ବାଡେଇକା ବେହୋସ ହେଇଗଲେ। ସେ କିଛି କହିଲେନି, ତାଙ୍କ ନାଁ ହିଁ କହୁନାହାନ୍ତି। ତ ତାଙ୍କୁ ନେଇକି ଯୋଉ ଝିଅଟା ମାନେ ଶୋଇଥିଲେ, ତାଙ୍କୁ ଉଠଉଛନ୍ତି। ମାନେ ଦି ଜଣ ଆସିକି ଉଠେଇଲେ, ତାପରେ ସେମାନେ ପୁଣି ପାଣି ହେରିକା, ମାନେ ବେହୋସ ହେଇଯାଉଛନ୍ତି ଯେହେତୁ ଖାଲି ପାଣି ମାଗୁଛନ୍ତି, ପାଣି ଛାଟ, ମାନେ ପାଣି ଛାଟିକି ତାକୁ ଉଠଉଛନ୍ତି। ସେଠି ଦେଖନ୍ତୁ, ମାନେ ଠିଆ ହେଲା। ପ୍ରବଳ ଲୋକ। ପୁଣି ଆଉ ନୂଆ ଆସିଲେ, ପୁଣି ନୂଆ ଆସିଲେ, ନୂଆ ଆସିଲେ ପୁଣି, ମାନେ ସିଏ ଗଲେ ହେରି।
ଦେଖିପାରୁଥିବେ, ମୁଆଁ ଏଠି ଝାମୁ ଯୋଉ ସେଠି ଚାଲୁଥିଲେ। ଆମେ ତ ଆସିଲା ବେଳକୁ ମାନେ ସବୁ ସରିଗଲାଣି। ତାପରେ ମୋ ବୋଉ ଆଣିଥିଲା ମୁଆଁ ସବୁ, ମାନେ ସବୁ ଝାମୁ ଚାଲି ସାରିଲା ପରେ ମୁଆଁ ଫୋପଡ଼ନ୍ତି। କ୍ୟାସ୍ ଧରିଛି ମୋ ବୋଉ, ଦିଟା ମୁଆଁ ଧରିକି। ମୁଁ ଯାଇଥିଲି ଆଗରୁ।
ତା ବୋଉ ପୁରା ହିରୋଇନଟା ଆଉ ମାନେ କ୍ୟାସ୍ ଧରିକି ଆସିଛନ୍ତି। ଆଉ ସେପଟେ ଆମେ ଯୋଉପଟେ ଆସିଥିଲୁ, ସେପଟେ ତ ମାନେ ଜାମ୍ ହେଇଛି ବୋଲି ଯାଇପାରିଲୁନି, କାରଣ ବହୁତ କନ୍ଦି
ଚଣ୍ଡି ଫଣ୍ଡି ଚଢଉଛନ୍ତି। ଗାଁ ଯାକ ଲୋକ, ସାହି ଯାକ ଲୋକ ସେଇଠି ପୁରା ଭର୍ତ୍ତି। ମତେ ପିମ୍ପୁଡି ଯାକ ବି ବାଟ ନାହିଁ। ତ ଆମେ ଏପଟେ କୋଉ ଭିତରେ ବଣ ଭିତରେ ବୁଲିକି ଆଉଛୁ, କିନ୍ତୁ ଆମେ ଜାଣିନୁ ଏପଟେ ରାସ୍ତା ଅଛି ନାହିଁ। ଯାଉଛୁ, ଦେଖିବା କୋଉ ବାଟେ କୋଉ ବାଟେ କୁଆଡେ କୁଆଡେ ଯିଏ ଦେଖାଯାଉ।
ଆମେ ଜଣକୁ ପଚାରିଲୁ, ଆମେ ଜଣକୁ ପଚାରିଲୁ କି ମାନେ ଏଇପଟେ ରୋଡ ଅଛି କି ନାହିଁ।
ନହେଲେ ଜଙ୍ଗଲ ଭିତରକୁ ଆଉ।
ସିଏ କହିଲେ ହଁ ଯାଅ। ମାନେ ଭାଇକି କହିଲେ, ଭାଇକି ରୋଡ କହିଛନ୍ତି। ଆମେ ଭାଇ ହେରିକା ଯିବୁ, ମାନେ ସେଇ ଯୋଉଠି ଝାମୁ ଚାଲୁଥିଲେ ସେଇଠି ନା ଯିବୁ। ତ କେମିତି ମାନେ ଝାମୁ ଚାଲୁଥିଲେ ଆମେ ଟିକେ ଦେଖେଇଦବୁ, ତାପରେ ଘରକୁ ଯିବୁ।
ଚାଲ ଚାଲ ଆଗରେ।
ଏକରେ ତ ପ୍ରବଳ ମାନେ ଖରା ହଉଛି, ଆଉ ସେ ଖରାରେ ମାନେ କେତେ ସମୟ ଠିଆ ହେଇକି ମାନେ ଦେଖିଲୁ। ଆଉ ମାନେ ଜଣଙ୍କ ଦେହରେ ତ ଭୂତ ଲାଗିଥିଲା କି କଣ ଲାଗିଥିଲା ସେ ଜାଣିଥିବେ।
ବହୁତ ଜଣ ଲାଗିଛନ୍ତି ଭୂତ।
ବଟ୍ ଆମେ
ଛଡଉଛନ୍ତି ବର୍ତ୍ତମାନ। ଯେତେ ମାନେ ଗାଁର ଯେତେ ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତେ ଆଜି ଲାଗିଛନ୍ତି ଝାମୁଚଲାରେ। ଆଉ ସେଠିକି ଆମେ ଆସିଲା ବେଳକୁ ଏମାନେ ବାହାରିଲା ବେଳକୁ ଲେଟ୍ କରିଦେଲେ, ଯୋଉଥିପାଇଁ ଝାମୁଚଲା ସରିଗଲା। ଆଉ ଆମେ ଗାଁ ଭିତରକୁ ଆସିଲୁ, କିନ୍ତୁ ଗାଁ ଭିତରେ ବହୁତ ଜାମ୍, ଆଉ ବହୁତ ଜାମ୍କୁ କନ୍ଦି ସକାଶେ ବହୁତ ଗରମ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଆଉ।
ସବୁ ବର୍ଷ 3ଟାକୁ ଲାଗେ, ଏଥର ମାନେ ଗ୍ରହଣ ଲାଗିବ ବୋଲି, ଗ୍ରହଣ ଲାଗିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଇଛନ୍ତି।
ସୁଦ୍ଧା ସବୁ ଖତମ।
ସରିଯାଇଛି। କହିଲେ 12:30ଟାକୁ ସରିବ, କିନ୍ତୁ ମାନେ ବହୁତ ଶୀଘ୍ର ସାରି ଦେଇଛନ୍ତି।
ଆଉ ଆମେ ଏପଟେ ବୁଲିକି ଆସିଛୁ, କାହିଁକିନା ଗାଁ ଭିତରେ ଯିବାକୁ ରୋଡ ବିଲକୁଲ ବି ନାହିଁ, ବହୁତ ଜାମ୍ ହେଇଛି। ଗାଁ ଭିତରେ ଯାଇ ହବନି, ସେଥିପାଇଁ ଏପଟେ ଆମେ ବୁଲିକି ଏବେ ଆସିଛୁ। ଆଉ ଏବେ ଆମେ ଯିବୁ ବର୍ତ୍ତମାନ ଝାମୁଚଲା ଟିକେ ଯିବୁ, ଦେଖିବୁ ସେଠି। ଦେଖିବେ ଆପଣମାନେ, ଯୋଉଠି ଝାମୁ ଚଲାଉଥିଲେ ସେଠାରେ ଟିକେ ଆମେ ଅଳ୍ପ ସମୟ ଭିଡ଼ିଓ ବନେଇକି ଦେଖେଇବୁ, କାହିଁକିନା ଗାଁ ସେଠି ତ ସେପଟେ ଯାଇ ହଉନି ଆମେ, ତ ସେଥିପାଇଁ ଏପଟେ ପଳେଇ ଆସିଲୁ ବୁଲିକି ଆଉ।
And I would never lie to you, baby. Yeah, for you I go hard.